ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟ ସନ୍ଧ୍ୟା 8ଟା। ଆଉ କାଲି ହେବ ଆମର ପବିତ୍ର ମାଣବସା ଗୁରୁବାର। ତ ଲକ୍ଷ୍ମୀଜୀଙ୍କର କାଲି ପୂଜା ଅର୍ଚ୍ଚନା ସମସ୍ତେ ଏଠି କରିବେ। ତ ଆମେ ଯେଉଁଠି ଅଛୁ ସେଇଠି ଆଜି କ'ଣ ହେଉଛି ନା, ସେଇ ମାଣବସା ଗୁରୁବାର ଉପଲକ୍ଷେ ସବୁ କ'ଣ ଝୋଟି ହେବ, ମାନେ ପିଠଉ ଯେଉଁ କହୁଛନ୍ତି ଆମର ଏଠି, ଲାଇକ୍ ଆପଣଙ୍କର ଅରୁଆ ଚାଉଳକୁ ପେଷ୍ଟ କରିକି ବନାଉଛନ୍ତି ପିଠଉର ସେ କଣ୍ଟେଣ୍ଟଟା।
ଝୋଟି।
ତ ସେଇଟାକୁ ଏବେ ଝୋଟି ପକା ହେବ, ଚିତା କୁଟା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆମର ଏଠି ସମସ୍ତେ ଅଛନ୍ତି ପଡ଼ୋଶୀମାନେ। ତ ଦେଖନ୍ତୁ, ଯେମିତି ଏଠି ସବୁ ପଡ଼ୋଶୀମାନେ ଅଛନ୍ତି, ତ ସମସ୍ତେ ମିଶିକି ଆଜି ଚିତା କୁଟୁଛନ୍ତି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଶୁଭାରମ୍ଭ ହୋଇଯାଇଛି। ଏଠୁ ଆରମ୍ଭ ହେବ। ଏଠୁ ଆରମ୍ଭ ହେଇକି ପୁରା ଆମର ଏଇ ଯେଉଁ ଅଛି ଏଇଟା କରିଡୋରଟା, ଏଇ ଯେଉଁ ଏରିଆଟା ଅଛି, ପୁରା ଏପଟେ 6ଟା ରୁମ୍ ଅଛି ଆମର ଏଇ ଫ୍ଲୋରରେ। ତ ପୁରା ହେବ। ତ ଜଣେ ଆମର ପଡ଼ୋଶୀ ଅଛନ୍ତି, ମାତାଜୀ ମ୍ୟାଡ଼ାମ୍ ଅଛନ୍ତି, ସିଏ କରୁଛନ୍ତି। ନିତୁ ଆମର ଫୁଲ୍ ଏକ୍ସାଇଟେଡ଼। ସିଏ ପୁରା ତାକୁ ଥଣ୍ଡା ହେଇଥିଲା, ତଥାପି ସବୁ ବାହାର କରିକି ଆସିକି ବସିଛି ଏଠି। ସିଏ ଆକ୍ଚୁଆଲି ଆରମ୍ଭ କଲା ନାଇଁ କି? ନିତୁ ଆଣିଥିଲା ନାଇଁ?
ଆରମ୍ଭ ହିଁ କରିଛି।
ସିଏ ଆରମ୍ଭ କରିଛି ଯୋଜନା।
ମତେ ତ ବହୁତ ଇଣ୍ଟରେଷ୍ଟ ଥିଲା।
ହଁ।
ପଳେଇ ଆସିଲି ଆଉ।
ତ ଆକ୍ଚୁଆଲି ନିତୁ ସ୍କୁଲ ଯାଇଥିଲା। ସ୍କୁଲରୁ ଆସିଲା ବେଳକୁ ସେ ତା ମାଇଙ୍କଠୁ ଧରିକି ଆସିଛି ଟିକେ ପିଠଉ, ସେ ପାଉଡ଼ର। କ'ଣ ଆଣିଥିଲୁ ତୁ?
ମୁଁ ଆଣିଥିଲି ଖଡ଼ି ଗୁଣ୍ଡ। ଖଡ଼ି ଗୁଣ୍ଡରେ କିଛି ହେଲାନି।
ହେଲାନି।
ମାଇକି ମୁଁ ମାଗିଲି, ମାଇ ତମେ ଯୋଉ ଚିତା କରୁଛ ଦିଅ କହିଲୁ, ମୁଁ ଆଣିଲି। ମାମା କହିଲେ ଏରା ଖଡ଼ି ଗୁଣ୍ଡ ଯାକ।
ତାପରେ ଏପଟୁ
ଦେଖିଲା ବେଳେ ସେ ହେଲାନି ଜମା।
ତାପରେ ଏପଟୁ ମ୍ୟାଡ଼ାମ୍ ଆସିଲେ।
ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି
ଦେଖିଲେ ଯେ ନିତୁ ଆରମ୍ଭ କରିଛି, ତ ସିଏ ବି ଇଚ୍ଛା କରୁଥିଲେ। ତ ବର୍ତ୍ତମାନ ପୁରା ଏଇ ଫ୍ଲୋରଟାକୁ ନନ୍ଦରାନୀ ସଫା କରିକି ରେଡ଼ି କଲେ। ତାପରେ ଏବେ ଆରମ୍ଭ ହେଇଛି ଚିତା।
ଚିତା।
ତ ଏଇଠୁ ଷ୍ଟାର୍ଟ ହେଇଛି, ବହୁତ ସୁନ୍ଦର ଭାବେ ଆରମ୍ଭ କରିଛନ୍ତି। ଦେଖିବା, ପୁରା ଦେଖେଇବି ଆପଣଙ୍କୁ କେମିତି କ'ଣ ହେଉଛି। ହରି ବୋ।
ଆଣ୍ଟି, ଟିକେ ଉଠି ପଡ଼ନ୍ତୁ।
ଆପଣ ପୁରା କରୁଛନ୍ତି ବୋଧେ ଘରେ, ନାଇଁ କି?
ହଁ, କରେ। ଏ ମାଣବସାଟା ହିଁ ମତେ ବହୁତ ଭଲ ଲାଗେ।
ଓହୋ, ଆଚ୍ଛା।
ଓ, ବଢ଼ିଆ ହେଇଛି।
ମୁଁ କୋଚିଂରୁ ଆସେ, ଆସିଲା ବେଳକୁ ରାତି 9ଟା ହେଇଯାଇଥାଏ।
ହୁଁ ହୁଁ ହୁଁ
ତଥାପି ମୁଁ 10ଟା ଯାଏଁ ପୁରା ପକାଏ।
ହୁଁ ହୁଁ
ରାତି 10ଟା, 11ଟା।
କରନ୍ତି ନା? ପୁରା ଆମର ଏଇ ଫ୍ଲୋରଟାକୁ ବର୍ତ୍ତମାନ ସେଟ୍ କରାହେଉଛି। ଏଠି ନନ୍ଦରାନୀ ସବୁ ଆମର ଯାହା ସବୁ ଡଷ୍ଟ ଥିଲା, ଧୂଳି ଥିଲା, ସଫା କରୁଛନ୍ତି। ଆଉ ମୁଁ ଗୋଟେ ଏଠି ବଡ଼ ଲାଇଟ୍ଟେ ବି ଲଗେଇଦେଲି। ପୁରା ଏ ଫ୍ଲୋରଟା ହେବ, ଲାଗିବ ଘଣ୍ଟାଟେ ଖଣ୍ଡେ, ଘଣ୍ଟା 2 ଘଣ୍ଟା ଲାଗିବ। ଆରେ ବୋ, ଏଇ ତ ଜୀବନ। ଏ ଚେୟାରଟା କାଟିଦେବି ନା?
ଆଉ ଗେରୁ ଲିପି କରିଥିଲେ ଆହୁରି ବଢ଼ିଆ କ୍ଲିୟର ହେଇଥାନ୍ତା।
ଗେରୁ ନା?
ଗେରୁ ଲିପି କରିଥିଲେ କ୍ଲିୟର ହେଇଥାନ୍ତା।
ଯେ ଗେରୁ କ'ଣ ଗୋଟେ ନା?
ଗେରୁ, ହଁ।
ହଁ, କରୁଛନ୍ତି ଆଉ ଗାଁ ଗହଳିରେ ସେପଟେ।
ଆମର ଏଇଟା ତ ଗେରୁ ଲିପି
ମୁଁ ତ ମାନେ ଆମର ତ ଏଇଟା ନୁହେଁ, ଆମ ରାସ୍ତାଟା ପୁରା ସିମେଣ୍ଟ ହେଇଛି ନା। ତ ମୁଁ କଣ କରେ ନା, ଯୋଉ ଆଗ ଯୋଉ ଗୋବର ଟିକେ ଲିପେ ପୁରା ଠା ଠା କରିକି। ଦେନ୍ କଣ ହୁଏ, ନାଲି ମାଟି ଆଣିକି ତାକୁ ଦେଇକି ତାପରେ
ହୁଁ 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 ଗେରୁ ଲିପିକି ଆଗ ଗୋବର। ହଁ, ଆମର ବି ଗାଁ ଗହଳିରେ ହୁଏ ସେପଟେ। ଏଠି ତ କିଛି ନାହିଁ, ଏଇଟା ତ ଆମର ରେଣ୍ଟେଡ଼ ଘର ଯାକ ନା, ଏଠି ଆଉ ଏତେ ହେଇପାରିବ ନାହିଁ। ତଥାପି ବହୁତ ବଢ଼ିଆ ଆରମ୍ଭ ହେଲାଣି।
ମାମା ଦେଖ, ବଢିଆ କଲେ ଆଣ୍ଟି।
ତୁ ଆଜି କ'ଣ କରିବୁ? ସିଏ ଗୋଟେ କ'ଣ କରିଥିଲା, କିନ୍ତୁ ମ୍ୟାଡ଼ାମ୍ ଆସିଲେ।
ପଦ୍ମ ଫୁଲ କରିଥିଲେ।
ସକ୍ସେସ୍, ଏବେ ମିଶନ ସକ୍ସେସ୍ ହବ କମ୍ପ୍ଲିଟଲି। ନିତୁ କରୁଥିଲା ସେମିତି ପିଲା ଲୋକ ହିସାବରେ ଯାହା, ନାଇଁ କି?
ବଢିଆ ଝୋଟି ଆସିଛି ଆଣ୍ଟି।
କାଲି ସକାଳୁ ଟିକେ କରିଦେବା ଇଡଲି ଆଉ। ନାଇଁ, ଇଡଲି।
କରିବା।
ଫିଷ୍ଟ କରିବା।
ହଁ, ଏଠି ଗ୍ୟାସଟା ଆଣିଦା।
ଏ।
ଫିଷ୍ଟ କରିବା।
ଆଉ ସ୍କୁଲ ବନ୍ଦ?
ସ୍କୁଲ ଯିବା, ସ୍କୁଲ ଯିବା।
ସ୍କୁଲ ଯିବା।
କେତେ ଇଏ କଲେଣି କଣ?
ତୁ ଦେଖେ, ଶିଖେ।
ମୁଁ ଶିଖିବି ଆଜି।
ତୁ ଗୋଟେ କରିବୁ ଗୋଟେ ଜାଗାରେ କୋଉଠି ଗୋଟେ ଛୋଟଟେ।
ନାଇଁ, ମତେ ଆସୁନି।
ଯେମିତି ଗୋଟେ କରିବୁ ନର୍ମାଲ।
ଏମିତି କଣ?
ତୋର ଚିତ୍ର ବଢ଼ିଆ ହଉଛି ହାତରେ।
ମୋ ହାତରେ
କ'ଣ ଗୋଟେ ଜଗନ୍ନାଥଙ୍କର କ'ଣ ଗୋଟେ କରିଦେବୁ ନହେଲେ ଆଉ ଚିତ୍ରଟେ, ଝୋଟିଟେ।
ଜଗନ୍ନାଥଙ୍କର କେମିତି କରି?
ଜଗନ୍ନାଥଙ୍କର କରିଦେବୁ, ଅନୁମାନ କରିକି କେମିତି କରି ଆଖି ଦୁଇଟା, ପାଟି ଟିକେ କରି କରିଦେବୁ। କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ହବ କି ଜାଣିନି, ନାଇଁ? ସଡନ୍ ପ୍ଲାନ୍ ହେଲା, ଯେମିତି ଆମେ ପୁରୀ ଗଲେ, ତ ସେମିତି ବର୍ତ୍ତମାନ ଝୋଟି ହେଉଛି। ଆଉ ସକାଳୁ କାଲି ଟିକେ ବଜେଇଦେବା କି? ନମସ୍ତେ କମଳା ମାଗୋ କରରେ। ପାଣି ପିଇବ?
ପକେଇବ, ଠିକ୍ ଅଛି। ପୁରା ଲାଗିଛନ୍ତି ଜୋରସୋରରେ ଆଉ। ହଁ, ଏ ମାତାଜୀ କ'ଣ କରୁଛନ୍ତି? ଶୋଇପଡ଼ିଲେଣି? ହଁ।
କି ନଥିବେ ଆଉ ତାଙ୍କ ଘରେ।
ବଢ଼ିଆ ହେଲାଣି।
ବଢିଆ, ମସ୍ତ ମସ୍ତ।
କ'ଣ ବଜେଇବ ସକାଳୁ କହିଲେ?
ନମସ୍ତେ ଭୋଳା ଭାଗ। ଆଉ ଆସୁନି।
ଆସୁନି, ମତେ ବି ଆସୁନି, ମୁଁ ହୁଁ ହେଇଯାଉଛି। ଭଲରେ କହିବୁ ନା। ନିତୁ ହେଲ୍ପର।
ଆଉ ଆଣ୍ଟି ଯେ ୱାର୍କର।
ୱାର୍କର, ଆମର ଇଏ ଅଙ୍ଗନବାଡ଼ି ଭାଷାରେ କହିଦେଲା ଆଉ ୱାର୍କର, ହେଲ୍ପର। ଏଇଟା ହେଇଗଲା ନା? ନା କ'ଣ ହବ? ଏ ବଢ଼ିଆ ହେଲା।
ବଢିଆ ହେଲା।
ବଢ଼ିଆ ହେଲା ନା?
ଆଣ୍ଟି, ଏ ଭିତରେ ଟୋପା ଟୋପା କରିଦେଇ।
ନାଇଁ ନାଇଁ।
ହଁ, ଦେଖିବା, ଆମର ଯଦି ସେ ଦୋଡ଼ା ବଳିବ ତାହେଲେ ଆମେ କରିବା।
ହଁ, ଲକ୍ଷ୍ମୀ ଏଇଠି ଗୋଟେ ଫାଷ୍ଟରେ ଏଇଠି ଗୋଟେ ପାଦଟା ପକେଇବେ, ତାପରେ ଆଉ ଥରେ ଗୋଟେ ପାଦ ପକେଇବେ, ଏଇଠି ଠିଆ ହେବେ, ପାଦ ଚକୁଡ଼ି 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 ସମସ୍ତଙ୍କ ଘରକୁ ପ୍ରବେଶ କରିବେ।
ଆସିବେ। ଆସିବେ, ନକ୍ ନକ୍ କରିବେ।
ତାପରେ ଆମେ ଠକ୍ ଠକ୍ କରିବେ, ଆମେ ଖୋଲିଲେ କହିବେ, ମୁଁ ଆସିଲି ଲକ୍ଷ୍ମୀ ମହାରାଣୀ, ମୁଁ ହଉଛି
ହରି ବୋ। ଦେଖନ୍ତୁ, ଆପଣଙ୍କର ପୁରା ଏଇଟା ସଫା କରିଦେଲୁ, ମଇଳା ଥିଲା। ଏବେ ଆଜି ପୁରା ଲକ୍ଷ୍ମୀ ଆସିବେ କାଲି, ସୋ ଆମେ ସବୁ ରେଡ଼ି ହେଉଛୁ, ହେଲା।
ସବୁ ଚପଲ ଏଇଠି ଆଣିଦେଲୁ।
ପୁରା ଫ୍ଲୋରଟାକୁ ରେଡ଼ି କରାହେଇଛି, ଲାଇଟ୍ ଲଗା ହେଲା। ତମେ ଗୋଟେ କ'ଣ ଆରମ୍ଭ କର ନାଇଁ? ବଢ଼ିଆ, ସବୁ ଆମ ବଡ଼ ଯୋଜନା ଆରମ୍ଭ ହେଇଛି। ଇଏ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ବଢ଼ିଆ ନି?
ଆଉ ଗୋଟେ କର।
ଏଇଟା ହେଲା ଏ ସେକ୍ସନ୍ ଷ୍ଟାର୍ଟିଂଟା, ମାନେ ଏଣ୍ଟ୍ରି ହେଇଗଲା।
ତାର ପାଦ କରା ହେଇଗଲା। ଆଉ ମୁଁ ଚାରିକାନି ଗୋଟେ ଗୋଟେ ପଦାପତି କରିଦେଇଛି।
ପ୍ରଜାପତି କ'ଣ କହିଲେ?
ଗୁଆ ରଖିଛନ୍ତି?
କରିବା ମାନେ ଫୁଲ୍ ଫ୍ଲେଜ୍ରେ ହେବନି, ଏମିତି କରିବା। ଆଉ ସକାଳୁ ଟିକେ ଇଡଲି ତରକାରୀ କରିବା, ଖାଇବା ସମସ୍ତେ। ହଁ, ଆଉ ଏଇଠି ତ ପାଣି ଟିକେ ଯା, ତୁ ହେଲ୍ପର, ସିଏ ତାକୁ
ଟିକେ ପାଣି ଆଣିବୁ।
ଆସିଲା ଦେଖିକି ଆସା, ନହେଲେ ଗିନା ଢାଳି ଦିଅଲେ।
ହଁ, ତାକୁ ଜ୍ୱର, ଖାସ, ଥଣ୍ଡା ସବୁ ଭଲ ହେଲା ତାର। ସିଏ ହେଲ୍ପର ପରା। ହଁ, ତୁ ପକେଇଦେବୁ ପାଣି, ରହ ରହ, ଧୀରେ ଧୀରେ। କେତେ ଜୋର ଧାଇଲା ସିଏ, ରହ ଟିକେ।
ଆହୁରି ଅଛି, ଆପଣ ଯେତେ କରିପାରିବେ। ପିଞ୍ଛାଡ଼ରେ ପିଞ୍ଛାଡ଼ କରାହେଇଛି।
ହୁଁ।
ଆଉ ତଳେ ଲକ୍ଷ୍ମୀ ପାଦ କରାହେଇଛି, ଆସନ୍ତୁ ଦେଖିବେ।
ଏ କହିଲା ଅରୁଆ ଭାତରେ ସବୁ କରାହେଇଛି, ଅରୁଆ ଚାଉଳ ଲୋ।
ତଳେ ଲକ୍ଷ୍ମୀ ପାଦ। ଲକ୍ଷ୍ମୀ ପାଦ ଥିଲା, ଫାଷ୍ଟ ଲକ୍ଷ୍ମୀ ଆସିବେ, ପାଦ ଚକୁଡ଼ି।
ଆପଣଙ୍କୁ ଆସୁନି? ଆପଣଙ୍କୁ ଆସୁନି? କରନ୍ତୁ କରନ୍ତୁ, ମୁଁ ବି ଗୋଟେ କରିବି କ'ଣ।
ତାପରେ ଠକ୍ ଠକ୍ କରିବେ, ତାପରେ ଆମେ ଖୋଲିଲେ।
କୋଉଠି ଏଇଟା? ଘରେ, ଗାଁରେ? ବଢ଼ିଆ ହେଇଛି। ଆଉ
ଝୋଟି, ହଁ।
ସକାଳୁ ଫୁଲ ସେଠି ତୋଳିଦେବା, ଗୋବର ଟିକେ ଆଣିକି ସବୁ ରଖିକି ରଖିଦେବା ଫୁଲ।
ଭଉଣୀ ଥିଲେ ବଢିଆ ଖୁସି ହେଇଥାନ୍ତେ ସକାଳୁ କହିଲେ।
ହଁ, ସିଏ ପଳେଇଲେ ଆଜି। ଆଉ କାଲି ଆମର ହବ ଏଠି। ଏଠି ଗ୍ୟାସ୍ ଫ୍ୟାସ୍ ଆଣିବା, ଇଡଲି ଆଉ କ'ଣ ଚଣା ତରକାରୀ ଗୋଟେ କରିବା। ହଁ, ପୋଷା ମରାହେଲା, ସବୁ ସଫା କରାହେଲା ନା। ଆରେ ବୋ, ଲାଇଟ୍ଟା ବି ଗୋଟେ ଲଗା ହେଲା, ଦେଖନ୍ତୁ ଗୋଟେ ଲାଇଟ୍ଟେ। ହ୍ୱାଇଟ୍ ଗାର।
ଗାର ଗାର ମୁଁ କରିଦେବା।
ଏଇଠୁ ଷ୍ଟାର୍ଟ କର ଲାଇନ୍ଟା, ଏଇ ଯେଉଁ ଇଏଟା ସେଇଠୁ ଛାଡ଼ିକି ନାଇଁ ନାଇଁ ନାଇଁ, ରୋ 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 ରୋ, ମ୍ୟାଡ଼ାମକୁ ପଚାର ଆଗ, ସେ ମୁଖ୍ୟ ନା, ମୁଖ୍ୟ। କେମିତି କରିବା ଏଇଠୁ?
ଦିଦି ମଝିରେ ମଝିରେ କରି କରି ଯାଆନ୍ତୁ, ଆମେ ଦି ଖାଲି ପାଦ କରି କରି ଯିବୁ ଆଉ।
ନାଇଁ, ନାଇଁ। ଫାଷ୍ଟ ଆରେ ବୋ।
ଚିତା ପକାଉଛି।
ଆଣ୍ଟି ପଳେଇଲେ ଆଜି ଆଉ। ଏ।
ଚିତା ଦେଖୁଛି।
ମୁଁ ଗୋଟେ କାମ କରୁଛି ମ୍ୟାଡ଼ାମ।
ହଁ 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 ହଁ।
ଖାଲି ସେଟା ଦେଇ ଦଉଛି, ତାପରେ ଏମିତି ଲମ୍ବାରେ ଆଣିବା ଆଉ, ହେଲା। ପାଦ ଖାଲି ଦୁଆର ଘର ଭିତରକୁ କରିଦେବା, ତାପରେ ଏମିତି।
ଆଉ ଆଣ୍ଟି ଯେ ୱାର୍କର।
ଆଜି ଗୋଟେ ବଢ଼ିଆ କି ଦେଖ କେମିତି ଗୋଟେ ଏଇଟା ନିତୁ ଆରମ୍ଭ କଲା, ନିତୁ ଧରିକି ଆସିଲା, ସେ ଟିକେ ରଫଲି
ଧରିକି ଆଣିଛେ, ମାଇ ତାକୁ ଖଡ଼ି ଖଡ଼ି ଗୁଣ୍ଡ ଦେଇଦେଲେ।
ସେ
ମାଇ, ମୁଁ କହିଲି ମାଇ, ଆଉ ତମେ ଚିତା ପକେଇଛ, ଟିକେ ଦିଅ। କହିଲୁ ମାଇ ଖଡ଼ି ଖଡ଼ି କଣ ଦେଲେ କେଜାଣି, ମୁଁ ଜାଣିପାରିଲିନି।
ଆମର ବ୍ଲଗ ରଖିଥା ଟିକେ। ହରି ବୋଲ। ଏ ବ୍ଲଗରେ ଆସିବେ ଆପଣ।
ମନେ ପକଉଛୁ ସମସ୍ତେ।
ଆଉ ସବୁ ଭଲ ଅଛନ୍ତି କି? ଆଜି ତ ଯାଇଛନ୍ତି। ଏ ରେ ରେ, କୁକୁର ନାଇଁ, କୁକୁର ପାଇଁ ଗୋଟେ ବ୍ୟବସ୍ଥା କରିବା। ନାଇଁ ନାଇଁ, କ'ଣ କରିବା, ରହିଥା। ଏତେ ବଡ଼ ଯୋଜନା ହେଲାଣି ବୋଲି ଛାଡ଼ିବେ କି? ଏ
ମୋ ପିଲାକୁ ଟିକେ ପଚରା ଉଚରା କରୁଥିବେ।
ହରି ବୋଲ, ହରି ବୋଲ। ନମସ୍କାରମ, ନମସ୍କାରମ। ଭଲ ଅଛନ୍ତି? ଆଉ କାଲି ହଁ।
ମୋ ପିଲା ତମ ମାନଙ୍କୁ ଲାଗିଲା।
ହରି ହରି ବୋଲ। ହେଲେ କାଲି ଗୁରୁବାର ପାଇଁ କ'ଣ ହେଉଛି ସବୁ ପ୍ରୋଗ୍ରାମ? ଇଡଲି ହବ? ଇଡଲି ଆଉ
ଚକୁଳି।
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 ଏ ହଉ, ଦେଖିବ ଯଦି ବସ୍ ଫସ୍ ଆସୁଥିବ ପଠେଇଦେବେ। କୁହନ୍ତୁ।
ନେ ବାବା।
ହଁ ଆଜ୍ଞା, ନମସ୍କାର, ନମସ୍କାର। ସବୁ ଭଲ ଅଛନ୍ତି? ସବୁ ଭଲ ଅଛନ୍ତି? ଆମେ ଏଠି ଗୁରୁବାର ପାଇଁ ସବୁ କରୁଛୁ ଆଉ।
ହଉ, ମାର୍ଗଶିର ମାସ ପରେ ଆପଣ ଆସନ୍ତୁ।
ହଁ। ଏ ସବୁ ଚାଲିଛି ଜୋରସୋରରେ ଆଉ। ଆମଟା ହେଲେ ଦେଖେଇଦିଅ, ଆମେ ହେଲେ କରୁଛୁ ନା ଆଉ।
ସତ୍ସଙ୍ଗ ହଉଛି।
କୁକୁର ବ୍ୟବସ୍ଥା କରିବାକୁ ପଡ଼ିବ। ଏ, ବଢ଼ିଆ କଲେଣି ଆଉ। ହୁଁ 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 କାହାର ନିତୁର ନା? ହଁ, ସିଏ ଖାସୁଥିଲା, ତାକୁ ଥଣ୍ଡା ହେଇଛି ଜୋର। ନାଇଁ ନାଇଁ ନାଇଁ, ଆକ୍ଚୁଆଲି ନା ନିତୁ ହିଁ ଆରମ୍ଭ କଲା ଏ ଯୋଜନା। ସିଏ ଗୋଟେ ଧରିକି ଆସିଥିଲା କରିବା ପାଇଁ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ପୁରା ଫ୍ଲୋରଟାକୁ ସଫା କରି ଲାଇଟ୍ ଲଗେଇକି ସମସ୍ତେ ମ୍ୟାଡ଼ାମ୍ ମାନେ ଲାଗିଛନ୍ତି। ଷ୍ଟାର୍ଟ। କାଲି ସକାଳୁ ଚକୁଳି, ତରକାରୀ ଆଉ ବରା ଯାହା ହଉଛି ପୁରା ସବୁ।
ଆଣ୍ଟି, ଦେଖ ମୁଁ କରୁଛି।
ସବୁ ହବ, ଖାଇବୁ ଆଉ ପଠେଇଦେବୁ ଟିକେ ବସ୍ରେ ଆଉ। ଏ ବଢ଼ିଆ ବଢ଼ିଆ, ମୁଖ୍ୟ କାରିଗର।
ତମେ ଆସିଲନି।
ତୁ ଥିଲେ ତୁ ହେଲେ କରିଥାନ୍ତୁ ମିଶିକି।
ହଁ, ଆଜି ପଳେଇଲେ।
ତମେ ଆସିଲନି।
ନିତୁ, ତୁ ଲାଗେନା।
ଲାଷ୍ଟ ପାଳିକି ପଳେଇ ଆସ।
ତୁ ଲାଷ୍ଟକୁ ଟିକେ କରିଦେବୁ ଟିକେ ତ ଛାଡ଼ିଦେ।
ଲାଷ୍ଟ ପାଳିକୁ ମୁଁ ପଳେଇବି।
ଗାଁକୁ।
ଦିଦି ପଳେଇ ନାଇଁ, ଏଇ ଆସନ୍ତାଟା ଚାରି ପାଳି ହବ ନା?
ଚାରି ପାଳି, ପାଞ୍ଚ ପାଳି।
ପାଞ୍ଚ ପାଳି।
ତୁ କିଛି କର ନା।
ନାଇଁ, ଆଣ୍ଟି କହିଲେ ତମେ ଟିକେ କରୁନ।
ଯେମିତି ଦେଲେ ମହାପ୍ରଭୁଙ୍କର ଖୁସି ପକ୍କା, ଯେମିତି
କଭର କରିଦେବା, କଭର କରିଦେବା।
ହଁ, ସେଠୁ ବାବୁ।
ସେଟା ପଡ଼ିଗଲା।
ତୁ ଆମର ଆଧ୍ୟାତ୍ମିକ ଲୋକଟା ତ।
ନାଇଁ, ତାଙ୍କୁ ବଡ଼ ଜିନିଷ ଅଛି ସବୁ।
ସିଏ
ନାଇଁ, ସେଇଟା ହଁ।
କେମିତି ଗୋଟେ ଜାଣିଲା କେଜାଣି ଆଜି।
ଏଟା ହେଲା, ଏଟା ହେଲା।
ସେ ଗଲା ଗୁରୁବାର ମତେ କହୁଥିଲା।
ଆଉ ମୁଁ ଏକା ଗୋଟେ କରିବି।
ପକେଇନି। ମୁଁ କହିଲି ନାଇଁ, ଆଜି ଗୁରୁବାର, ଆଜି ଆଉ ନାଇଁ। 4ଟା ବେଳେ ଆସିଲା ବେଳକୁ କହିଲା, ଏବେ ଗଲେ ମୁଁ ଝୋଟି ପକେଇବି। ସମସ୍ତଙ୍କର ଝୋଟି ପଡିଛି।
ସେ ଧରି ଆସିଲା, ତା ପାଟି କଲି ମୁଁ ଫାଷ୍ଟରେ, ମାଳା କଲା ବସିକିରି। ହଁ, ସବୁ ଯୋଜନା ସେ। ହଁ, ହଉ, ଏଇ ତ ଜୀବନ ଆଉ। ହରି ବୋଲ। ଏଇଟା ଗୋଟେ ନୂଆ ପ୍ରକାର ହଉଛି ନାଇଁ?
ବେଶୀ ଲମ୍ବେଇବନି, ଫୁଲ ଆସିବ ତ।
ପାଦ ଯୋଉ ଆଙ୍ଗୁଠି ଯାକ ସେଟା କରୁଛ।
ତମେ ଏମିତି କରିଦିଅ, ମୁଁ କରିଦିଏ।
ଏଇଠୁ ଷ୍ଟାର୍ଟ କରି ପାଦ, ମୁଁ ପାଦ ଷ୍ଟାର୍ଟ କରିଦେବି।
ପାଦ କରିବ?
ହଁ।
ବଢ଼ିଆ ବଢ଼ିଆ।
ଦିଦିଙ୍କି ଆସୁଛି ହେଲେ।
ଆଉ ସେ ଆସିପାରିବନି।
ଆମର ଗୋଟେ କରାହେଇଛି ଗୋଟେ ଡବାଟେ ପକେଇବା ପାଇଁ ଯେ ସିଏ ଶୁଣୁଛି କି?
ହଁ ପକଉ ସେ ବାସ୍ନାରେ ଆଇବନି ଆଉ।
ଦେଖିବା ଲାଷ୍ଟ। ତୁ ଏଠି ଛିଡ଼ା ହେଇଥା। ତାର ଥଣ୍ଡା ଖାସ ଜ୍ୱର ସବୁ ଭଲ ହେଲା।
ଦେଖ।
ହଁ, ସେଇଟା ପେକ୍ କରିଦେ, ଫିଲ୍ କରିଦେ। ହଁ, ଏ ଦେଖ, ନିତୁ ଆରମ୍ଭ କଲା, ବାକି ସମସ୍ତେ ସେଇ ମିଶନକୁ ସକ୍ସେସ୍ କଲେ, ଅଞ୍ଜାମ ଦେଲେ ନାଇଁ। ହରି ବୋ, ନିତୁ ମାତାଜୀ କି ଜୟ ହୋ।
ହଁ, ଆଉ କରନି, ପାଣି
ହେଇଗଲା, ହେଇଗଲା, କେତେ ସୁନ୍ଦର ହେଇଛି।
ତାପରେ ସେକାନି।
କୋଉ ଗାଡ଼ି ଏପଟେ ଦୁଆର ମୁଣ୍ଡ କରିଦେବା ଦିଅ।
ତାଙ୍କର ହେଲେ କରିଦେବା।
ସମସ୍ତଙ୍କର ଦ୍ୱାର ବନ୍ଦ କରିଦେବେ।
ତାଙ୍କର ହେଲେ କରିଦେ।
ସମସ୍ତଙ୍କୁ କରିବା।
ତାପରେ ହଁ।
ନନ୍ଦିନୀ ଆରମ୍ଭ କଲେଣି।
ଟିକେ ହାୱାଟା ସିଆଡୁ ଆସୁଛି।
କୋଉ ହାୱାଟା? ହେଁ?
ଦିଦିଙ୍କର ହାୱାଟା ଟିକେ ଆସୁଛି।
ମାନେ ଜଣେ ବରିଷ୍ଠ ଲୋକ ଥିଲେ କଳାକାର, ତାଙ୍କ ହାୱାରେ ସବୁ ଚାଲିବେ ଆଉ ନାଇଁ କି? ହଁ, ହଉ।
ସିଏ ଘରେ ପକାନ୍ତି ତ ସେଥିପାଇଁ ବୋଧେ।
ସିଏ ସବୁ ଜାଣିଛନ୍ତି ଆଉ।
ନାଇଁ,
ହଁ।
ସମସ୍ତଙ୍କୁ ଆସେନି ଯେ, ସମସ୍ତେ କରିପାରିବେନି। ସେମିତି କଲେ ସେ ଘରେ
ଆମର ଗୋଟେ ବ୍ଲଗ୍ ହେଇଯିବ, ପକେଇଦେବା କାଲି ଆଉ।
ଆପଣ ୟୁଟ୍ୟୁବ ଚ୍ୟାନେଲଟା କହୁନାହାନ୍ତି ସାର୍।
ମୁଁ କହିଦେବି ନା।
ଆଉ ପୁରା ଅଳସୁଆ ହେଇକି ଚିତା ବୋଲେ ବୋଉ ଆମର କରୁଛନ୍ତି ସେପଟେ, କିଏ କରୁଛି? ଖାଲି ଲକ୍ଷ୍ମୀ ଭୋଗ ଟିକେ ଖାଲି କଦଳୀ କରିଦେଲି। ଆଉ କିଛି ନାହିଁ। ଏବେ ଅଣ୍ଟା କାଟୁଛି, ବସ୍ ଠିଆ ହେଇ ପଡ଼ିଥିବେ ବସିକି।
ଆମର ହଉଥିବ ନା।
ହଁ, ବୋଉ ଦଉଥିବେ ଦାଣ୍ଡ ପଟେ, ଏଠି ଏଠି ଘୋଡ଼ା କରୁଛି।
ସନାତନ ସଂସ୍କୃତି ଆମର।
ମୋ ଶାଶୁ ମାନେ କଣ ଠାକୁରଙ୍କ କାମ କଲେ ତାଙ୍କୁ ନିଦ ନଥିବ।
ହଁ, ନାଇଁ, ସେଇଟା ହିଁ ଭଲ।
ସିଏ ପୁରା ଏକୁଟିଆ ଏଇଟା ଅଛି, ସେ ଏକୁଟିଆ ଅଛି, ସବୁ ଚିତା ଦଉଥିବେ। ଘର ସାରା ଯାହା କରିଥିବେ, ସିଢି ପାହାଚ ସାରା ଲମ୍ବେଇ ଦେଇଥିବେ। ସିଏ ମତେ ଦିଅନ୍ତିନି କରିବାକୁ, ମୁଁ ତ ଯିବି ସବୁବେଳେ, ବୁଧବାର ଦିନ ରାତିରେ ଯିବି।
ଯେତିକି ଆମେ ଟ୍ରେଡ଼ିସନାଲ୍ ହେବା ଭଲ ନା। ଆମ ସଂସ୍କୃତି, ଆମ ପୂଜା ପର୍ବ, ହିନ୍ଦୁ ସନାତନ ଧର୍ମ, ଏତେ ବଡ଼ ସନାତନ ଧର୍ମ ଆମର।
ଆମ ସାଙ୍ଗରେ ଆସନ୍ତୁ।
ମୁଁ ଗୋଟେ ଲାଷ୍ଟକୁ କରିବି ଆଉ। ମୁଁ ଇଂଲିଶରେ ନାଁ ଲେଖିଦିଏ ସମସ୍ତଙ୍କର।
ଏଇଟା
ଏଇଟା ଆଉ ଗୋଟେ ଅଲଗା ହେଉଛି ନା?
ଆଜ୍ଞା,
ଗୋଟେ ପ୍ୟାଟର୍ନରେ ସବୁ ଜାଗା କରୁନାହାନ୍ତି ନା ଅଲଗା ଅଲଗା କର?
ଅଲଗା ଅଲଗା କରିବା।
ଆଚ୍ଛା, ଏତେ କଥା ଅଛି ରେ ଭାଇ।
ଆଣ୍ଟି, ମୁଁ ପାଦ କଲି ଆଣ୍ଟି।
ସିଏ ହେଲ୍ପର।
ମୁଁ ସେ ହେଲ୍ପର, ଆଉ ଆଣ୍ଟି ସେ ଯୋଉଠି ପକଉଛି ତାଙ୍କେ
ୱାର୍କର ନାହିଁ, ସେ ଅଙ୍ଗନବାଡ଼ି ଭାଷାରେ କହିଦେଉଛି ଆଉ।
ହେଇଗଲି।
କ'ଣ କହିଲେ?
ଆଉ
ମତେ ନେଇକି ୱାର୍କ କରିବେ।
ୱାର୍କର ନାହିଁ, ଆର୍ଟିଷ୍ଟ, ଚିତ୍ରକାର।
ସିଏ କହିବାର ମତଲବ କି ଆମେ ହଉଛୁ ଅଧା।
ହଁ।
ମାନେ ହେଲ୍ପର, ତମେ ଫୁଲ କାମ କରୁଛ ତ, ସେଥିପାଇଁ ସେ କହିଲେ ୱାର୍କର।
ମୁଁ ସବୁ ସାହାଯ୍ୟ କରେ। ଆଣ୍ଟି, ପାଦଟା କୋଡ଼ିଏ କରିଦିଅନ୍ତୁ।
କଲା ଭଳିଆ
ଟିକେ ଛାଡ଼ିକି ଗ୍ୟାପ୍ କରିବ, ଏଇଠି ଇଏ କରିବା ନା, ଆମର ଏମିତି କରିବା, ଟିକେ ଛାଡ଼ିବା, ଦେଖ, ଗ୍ୟାପ୍ ଟିକେ ଛାଡ଼ିବା।
ନିତୁର ଆର୍ଟ ହ୍ୟାଣ୍ଡ ବି ଅଛି। ନିତୁ ଆମ ପୁଅ ସବୁ, ପୁଅର ଗୋଟେ ଫାଇଲ୍ ଥିଲା, ଗୋଟେ 30ଟା ଚିତ୍ର କରିଥିଲା, ଗୁରୁକୁ ଦେଇଦେଲୁ ଏବେ। ନାଇଁ, ସେ ଆସ୍ତେ ଆସ୍ତେ ନେଇକି ପଳେଇଲା। ବଢ଼ିଆ ଚିତ୍ର, ତାକୁ ଦେଖାଯାଏ ଇଏ ବି ଚିତ୍ର ଆର୍ଟ ହ୍ୟାଣ୍ଡ ଅଛି।
ସେମିତି ସେମିତି ନାହିଁ।
ନାଇଁ, ଯେମିତି କହୁଛନ୍ତି ଆଣ୍ଟି ସେମିତି କରେ, ବୁଝିକି କରେ ଭଲରେ।
ହେଇଗଲାଣି ଆଉ।
ନହେଲେ
ଆଉ ଚାଉଳ। ଆଉ ଚାଉଳ କଣ ପାଇଁ? ନା, ଆଉ ହେଇଯିବ।
ହେଇଯିବ?
ନା ନା,
ନାଇଁ, ଦିଦି କହିଲେ ଆଉ ଟିକେ ଦରକାର ଅଛି, ମୁଁ କହିଲି ହଁ,
ଆଉ ଦରକାର ହବ। ହଁ।
ହବ, ଆଉ ଟିକେ।
ପାଣି ହେଇଯାଇଛି ନା ଏଇଟା?
ଆଉ ଟିକେ ମୋଟା କରିଦେବା ଏଇଟା।
ପାଣି ହେଲେ ତ ଅଧିକା ହବ, ବୁଝିଲ, ଟିକେ।
ଯେ କିନ୍ତୁ କଣ କହିଲ, ମାନେ ଏଇ ଯୋଉ ପୁରା ଦେଖାଯିବନି ହଳଦିଆ।
ହଁ।
ଧଳା ଦେଖାଯିବନି, ପୁରା ପାଣିଆ ପାଣିଆ ଦେଖା।
ସେଇଟା ଭଲ ଦେଖାଯାଉଛି।
ସେଇଟା ଭଲ ଦେଖାଯାଉଛି, ସେଇଟା ଟିକେ ବହଳିଆ ଥିଲା। ପାଣି ପିଇଦେଲି ନା, ସବୁ ପାଣି ପାଣି ହେଇକି ଚାଲିଛି।
ଆଉ ନାଇଁ ପରା, ନାଇଁ, ସରିଲା ଏତିକି। ଆଉ ଟିକେ ବନ ବନ।
ସେ ଯାଏ ଗଲା।
ହେଲା
ହଁ, ଟିକେ ଲମ୍ବା କରିବ ଏମିତି, ଜଷ୍ଟ ଟିକେ ଲମ୍ବା କରିଦେଲେ ଭଲ ଦେଖାଯିବ।
ଆସିଲାଣି ରେ।
ହଁ।
ଆସିଲା କୁକୁର ପୁରା ଦେଖୁଛି ଆସିକି। ଟିକେ ସାଇଲେଣ୍ଟ ହେଲେ ମୁଁ ଖାଇଦେବି।
ଚାଟି ଦେଇ
ଚାଟି ଦେଇକି ପଳେଇ ତାକୁ। ସେ ଭୋକରେ ପୁରା ଆଉଟ୍ ପାଉଟ୍ ହେଲାଣି, କ'ଣ କରିବ? ପଶୁ ଜୋନି ଆମେ ଯୋଉ କାଲି କଥା ହଉଥିଲେ ହେଲା। ହଁ, ଆମର ଆପଣଙ୍କ ଗୋଟେ ରାଶି, ହରିବୋଲ।
ସେ
ନାଇଁ, ଏଇଟା ସବୁ ଅଲଗା ଅଲଗା ଅଛି।
ଘରେ ଥାଉ, ତାଙ୍କ ବାପା ଝିଅ ଗୋଟେ ରାଶି, ଆଉ ମା ପୁଅ ଗୋଟେ ରାଶି।
ଗୋଟେ ରାଶି।
ହଁ। ରାଶି କ'ଣ ଏମିତି?
ମାନେ
କଣ ତମର ଶଙ୍ଖ ରାଶି, ମୋର ବି ଶଙ୍ଖ ରାଶି।
ଶଙ୍ଖ ଶଙ୍ଖ ଗୋଟେ କୋଉଠି ନୂଆ ରାଶି କାଢିଲୁ ନା? ଦେଖେ, ବଡ଼ କରିଦେଲୁ ତୁ ଟିକେ। ପିଲା ଲୋକ ହଉ ବା ହଉ, ପିଲାର ଟିକେ ଆଗ୍ରହଟା ଅଛି। ତୋ ମୁଣ୍ଡ ବାଜିବ।
ଛୋଟ ଛୋଟ ଟିକେ ହେଇଛି, ଆଉ ଟିକେ ଛୋଟ ଛୋଟ କରିବ ନା।
ଏପଟେ ଛୋଟ କଲ।
ଏ ହାତରେ କର, ବଢିଆ ଆହୁରି।
ଏପଟେ ଟିକେ ଛୋଟ ହେଲା, ଏପଟେ ବଡ଼ ହେଲା।
ହଁ, ହେଇଗଲା ବଡ଼ ହଉ।
ତମେ ଆଉ ଟିକେ ବତୁରେଇଛ ନା?
ହଁ।
ହବନି ଯେ, ଆଉ ଟିକେ ଅଧିକା ବତୁରେନି। ସରକାରୀ ଚାଉଳ ତ ଅଛି, 2-3 କିଲୋ ହବ ବତୁର।
ସରକାରୀ ଚାଉଳ।
ସରକାରୀ ଚାଉଳ, ରାସନ କାର୍ଡ଼ ଅଛି ନା ଆମର।
ମାନେ ଏଠି ଉଷୁନା ହିଁ ନାହିଁ।
ଉଷୁନା ନାହିଁ ଗଞ୍ଜାମରେ।
ତାହେଲେ ଅରୁଆ ହିଁ ମିଳୁଛି ନା?
ସବୁ ଅରୁଆ।
ଆପଣ ଏଠୁ ଅରୁଆ କିଣିକି ନେଇ ଏଇ ଯୋଉ ନେଇଯିବେ, ମିଳୁଛି ମାଗଣାରେ।
ପିଲାଦିନୁ ଆମେ ସବୁ 10-12 ଥର କି 15 ଥର ଖାଇଥିବୁ।
ଆପଣ ଉଷୁନା ହିଁ
ଖାଇନାହାନ୍ତି ନା?
ଉଷୁନା ଆଣିବେ।
ଆମର ସବୁ
ଉଷୁନା।
ଆମ ଚ୍ୟାନେଲରେ ସବୁ ସବସ୍କ୍ରାଇବର ପଚାରିବେ ସବୁବେଳେ ଭୋଗ କେମିତି ଲଗାଉଛନ୍ତି, ଉଷୁନା ଖାଉଛନ୍ତି ସେପଟ ଲୋକ। ମୁଁ କହିଲି ଆମର ଉଷୁନା ନାହିଁ ଗଞ୍ଜାମରେ।
ଆମେ କରେନି ତୁ କଣ କହିଲ, ସେ ଦେଖିଲେ ପାଲ
ନିତୁ, ନାଇଁ, ତୁ କରନି।
ସିଏ ତା ହାତ ଗୋଡ଼ ରହୁନି। ତୁ ଦେଖେ, ଖାଲି ଦେଖ।
ଲାଷ୍ଟ ଯେତିକି ବଳିବେ ତାକୁ ଦିଆହେଇଛି।
କରିବୁ।
ସେ ଚଉରା ସାରା, ସେ ଚଉରା ସାରା ବାଲୁ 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 ବାଲୁ।
ତୁ କର ନା।
ଲାଷ୍ଟ ଲେସି ଦବ ସବୁ।
ପାଇଁ।
ପିଲା ଯାହା କଲେ ଭଲ। ଚଉରା ସାରା ଲେସି ଦବ ସବୁ।
ଛୋଟ ଥିଲାବେଳେ ଗୋଲ ବୁଲେଇ ଦେଇ ଲେସି ଦେଇ ସବୁ।
ମୁଁ ଭାବୁଛି ଏଇ ବିଲ୍ଡିଂରେ ଫାର୍ଷ୍ଟ ଟାଇମ୍ ଆଜି ଏଇ କାର୍ଯ୍ୟକ୍ରମଟା ହେଉଛି। ଆଗ ହଉନଥିଲା, ଆଗରୁ କି କରୁନାହାନ୍ତି ବୋଧେ। ସବୁ କ୍ରେଡିଟ୍ ନିତୁ ଆଉ ମ୍ୟାଡ଼ାମଙ୍କର। ସେ ଆରମ୍ଭ
ମୁଁ ଫାଷ୍ଟ ଆସିକି ପକଉଥିଲି ତ ହେଲା ଖଡ଼ି ଗୁଣ୍ଡରେ।
ଆରମ୍ଭ କଲେ ବୋଲି ଆମେ ସାଙ୍ଗେ
ଆଣ୍ଟି ଆସିଲେ ସ୍କୁଲରୁ ବୋଧେ, କହିଲେ କ'ଣ କରୁଛ? ମୁଁ ହେଲେ କରେ, କହିଲେ ଆସ ତ, କହିଲେ ଆଉ ଅଛି? ମୁଁ କହିଲି ଆଉ, ମୁଁ କହିଲି ଆଣ୍ଟି କହିଲେ କି ଟିକେ ଅଛି ନା ବହୁତ ଅଛି? ମୁଁ ଏଇଟା ଯାଏ କରୁଥିଲି ତ ଖଡ଼ି ଗୁଣ୍ଡ ହେଲାନି ଯୋଉ।
ଖଡ଼ି ଗୁଣ୍ଡରେ
ମୁଁ କହିଲି ଟିକେ ଆଣିଛି, କହିଲେ ଆଉ ଅଛି? ମୁଁ କହିଲି ଆଉ ଟିକେ ଅଛି। କହିଲେ ନା, ସେ ପଚାରିଛି, ପଚାରିଲେ କହିଲେ
ତାପରେ ଯୋଜନା ବଡ଼ ହେଲା ଆଉ।
କହିଲେ ମାମା ଆସିକି କଥା କଲେ ହେଲାନି।
କଣ କହୁଛନ୍ତି? ତୁ ଉଠେ।
ପଳେଇଲା, ପଳେଇଲା।
କୁଆଡ଼େ ଗଲା? ଯା।
ପଚାରିବେ ଯଦି ଏ ଭଣ୍ଡାରେ ନଈରେ କେତେ ପାଣି ଅଛି, ହେଲେ ସେ କେତେ ସମୟ ପରେ ଆଣ୍ଠୁର ଟେକିବ।
ଏ?
ଆଣ୍ଠୁଏ ପାଣି ଅଛି। ହଁ, ଲୁସି ଯୋଉ ଖାଇବା ଖେଳି ମୁଁ ଯୋଉ ପାଠ ପଢିବା ଯାଉଥିଲି, ଭଣ୍ଡାରେ ଆଇଥିଲା।
ଠିକ। ଲୁସି କାଇଁ? ଲୁସି ଡାକେ ଯାଇକିରି।
ସେ ଟ୍ୟୁସନ ପଳେଇଛି।
ପଳେଇଛି ନା ଯାଇନଥିବ ଆଜି?
ନାଇଁ, ପଳେଇଛି।
ଉପରବେଳା ଯାଉଛି।
ଆସିବେ ନା, 8ଟା ପରେ ବା।
ଆଜି ଗୋଟେ ମାହୋଲଟା ଟିକେ ଭଲ ଅଛି, ପରିବେଶ।
ଭଣ୍ଡାରେ ସବୁ ଆଣ୍ଠୁ ଟେକିବ, ନହେଲେ ମୁହଁ ଦେଖିବ, ବେକ ଟେକିବ, ହେଲେ ବେକରେ ପାଣି ଅଛି।
ବେକେ ପାଣି ଅଛି।
ଜେଜେମା କହିଛନ୍ତି
ହଁ।
ଜେଜେମା କହିଛନ୍ତି କଣ?
ସେଟା ପାଣି।
ଏଇଟା ଆଉଥରେ ଆସିଲା, ଆଉଥରେ ଆସିଲା।
ହେ କୁକୁର, ତତେ ଆଜି ଏ ତୁ ଚକଡ଼ି ଦଉ ସବୁ।
ପୁରା ଘର ଗୋଟେ ପକଉଥିଲେ ଆଣ୍ଟି କହିଲେ ବଢିଆ ପକଉଥିଲେ। ଆଣ୍ଟି, ଏଥର ପାଦ କରିଦିଅନ୍ତୁ, ମୁଁ ଏକାଠି ସବୁ କରି ପାଦ ନାଇଁ।
ଭଲ ହଉଛି ଆଉ। ଏଇଟା ସିମେଣ୍ଟଟାକୁ
ରହିବ ହେଲେ।
ସେ ଗୋବର ଗେରୁ।
ଏଇଠି ଗଲା ପରେ
ସକାଳୁ ଆଉ କ'ଣ କରିବା? ନେକ୍ସଟ କ'ଣ ସକାଳୁ? ସକାଳୁ ଗୋବର ଟିକେ ଆଣିବା କୋଉଠୁ? ଏଠି ଫୁଲ ଅଛି ନାଇଁ, ତୋଳିବା ତିନି ଚାରିଟା। ଆଉ ସକାଳୁ କ'ଣ କରିବା? ଆଉ ଗୀତ ଟିକେ ବଜେଇବା, ନମସ୍ତେ କମଳା ମାଗୋ।
ନମସ୍ତେ କମଳା।
ଆଉ ଗ୍ୟାସଟା କାଢ଼ିବା, ଏଠି ଟିକେ ବରା ଫରା ଛାଣିକି ଖାଇବା କି ବସିକି। ସ୍କୁଲ ଛୁଟି ଥାନ୍ତା ହେଲେ କରିଥାନ୍ତେ କାଲି। ଏଠି ସ୍କୁଲ ରହିଯିବାକୁ ଆଉ କିଛି ହବନି।
ଆଜି ପରୀକ୍ଷା ବୋଲି ଭାବିବେ ମୁଁ ସବୁ ପରୀକ୍ଷାଟା କେତେ କଣ କଲି।
ରହିଯାଇଥିବ।
ମୋର ହାତ
ଏ ନାଚ ପରୀକ୍ଷା, ନାଚ। ନାଚ ଆଉ ହେଲାନି ଆଜି। ଶଙ୍ଖ ଚକ୍ର ଗଦା ପଦ୍ମ ହଉଛି ଏଠି। ଦେଖ, ଏଠି ଶଙ୍ଖ ଦେଖ, ଏଠି ଦେଖନ୍ତୁ, ବଢିଆ ହେଲା। ଏଠି ଶଙ୍ଖ, ଏଠି ଚକ୍ର ଆଉ ଗଦା ହବ ଆଗକୁ। ଏଇଟା ଦେଖନ୍ତୁ, ଏଠି ପଦ୍ମ, ଏଠି ପଦ୍ମ କୋଉଠି? ହଁ, ନା, ଏଇଟା ଚକ୍ର, ସୁଦର୍ଶନ ଚକ୍ର।
ଶଙ୍ଖ ଚକ୍ର, ସୁଦର୍ଶନ ଚକ୍ର। ଏଇଟା ଗୋଟେ ଝୋଟିଟା ମଝି ରଖିଦେଲେ, ତାପରେ ଶଙ୍ଖ ଚକ୍ର ଗଦା ହବ।
ଏବେ ଶଙ୍ଖ। ଏଠି ଗଦା କରିବା।
ଝୋଟି ହେଇଯିବ।
ମୁଁ ଲଗେଇଲି ପରା, ନହେଲେ ହବ କି ସେ ଲାଇଟ୍ରେ? ଆଉ ଏଇ ବଡ଼ ପିଲା ହେଇଯିବ, ସବୁ ଶିଖିବ, ସିଏ କରିବ ତାପରେ। ଆଉ ସାନ। ହଁ, ଗୋଟେ କପଡ଼ା ଧରି କରାହଉଛି ନା ଆକ୍ଚୁଆଲି?
ହଁ, ଏଇଟା ତୁଳା, ତୁଳା, ତୁଳାରେ।
ତୁଳା ନାହିଁ, ଗୋଟେ କପଡ଼ା। ତୁ ଧରିଛୁ କି କପଡ଼ାଟି?
ହଁ।
ଓହୋ।
ଆହୁରି ସେଇ ପିଛାରେ ଗୋଟେ ଅଛି।
ଏଇଟା ବି ଚକ୍ର ହବ, ସୁଦର୍ଶନ ଚକ୍ର।
ହେଇଯାଉଛି ସାର୍, ଯାହା ହବ।
ଯାହା ହବ ଆଉ ନାଇଁ। ଆପଣ କରୁନାହାନ୍ତି, ଫଟେଇବା, ଘରୁ ଫଟୋ ପଠେଇବା। ଆପଣ ଭଉଣୀ ଛାଡ଼ି ନଥାନ୍ତେ ନା ରଖିଥାନ୍ତେ ଆଜି ଲାଷ୍ଟଟା ପଳେଇଥାନ୍ତେ ଜାଣିଛୁ।
ତାପରେ ସେ ଖାଲି ମନା କଲି ଯାଆନା ମାନେ ସେ ଆଉ
ହଉ, ଆସ, ସବୁ ବ୍ଲଗ୍ରେ ଦେଖିଦେବେ।
2 ଦିନ ରହିଲା
ଆମ ବ୍ଲଗ୍ ଦେଖୁଛନ୍ତି ପରା ସେ। ହେଲେ ଲିଙ୍କ୍ ପଠେଇଦେବି, ମୁଁ ପଠେଇଦେବି, ଫରୱାର୍ଡ଼ କରିଦେବି, ଦେଖିଦେବେ ସବୁ ଆଉ ହେଲା।
ନାଇଁ, ୟୁଟ୍ୟୁବରେ।
ନା କ'ଣ ତାଙ୍କର?
ନିହାରିକା ମିଶ୍ର।
ନିହାରିକା। ଦେଖନ୍ତୁ, ନିହାରିକା ଜି ଭଉଣୀ ଅଛନ୍ତି ଏଠି, ସ୍ୱାଗତିକା ଜି ଏଇଠି, ମାଧବୀ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ କ'ଣ କହିବି? ଆଉ କାଲି ଯାହା ସବୁ ହଁ, ଆଉ କାଲି ଯାହା ଘରେ ବରା ଆଉ ଚକୁଳି ଇଡ଼ଲି ହବ, ଚେଷ୍ଟା କରିବେ ଗୋଟେ କେଉଁ ବସ୍ରେ ପଠାଇବା ପାଇଁ। ଆମେ ସମସ୍ତେ, ମ୍ୟାଡ଼ାମ୍ ଖାଇବେ, ମୁଁ ଖାଇବି, ନିତୁ ଖାଇବ, ଏପଟେ ମ୍ୟାଡ଼ାମ୍ ଖାଇବେ, ଆଉ 10 ଜଣ ପାଇଁ ଦେଖି ପଠେଇବେ ଆଉ ନାଇଁ କି? ଏପଟୁ ଗୋଟେ ମେସେଜ୍ ଦେଇଦିଅନ୍ତୁ ଆପଣ ହ୍ୱାଟ୍ସଆପ୍ରେ, ଆଉ 10 ଜଣ ପାଇଁ ଅଧିକା ପକେଇଥିବ। ଆଉ ଏଠି ତ ବନେଇବାର ବ୍ୟବସ୍ଥା ନାହିଁ।
ଏଥିରେ ପୁରେଇ ଦେବେ, ଓକେ।
କ'ଣ ଓକେ? କ'ଣ ଓକେ?
ହାତ ଧୋଇବାକୁ ପରେ ଭଲସେ କରିବା।
ଓହୋ।
3ଟାରୁ ଉଠିବ, କାଞ୍ଜି ପୁରା ଗୋଟେ ଟିଫିନ କରିବ, ପିଠା କରିକି ସବୁ ପଠେଇବ।
କିଏ?
ସମସ୍ତେ ଖାଇବା ପାଇଁ ମମି।
ହଁ, ମମି ନା, ମମି ଦେଖିବେ ଏଇଟା ଏବେ କାଲି।
ହଷ୍ଟେଲକୁ ପଠେଇ।
ହଁ।
ମମି ପଠଉଛନ୍ତି 3ଟାରୁ ଉଠି କରିକି 5:30ରେ ବସଟା, କାଞ୍ଜି ପିଠା ସବୁ କରିକି ପଠେଇ।
ଆଉ। ଠିକ ଠିକ।
ଛୋଟି ଛୋଟି।
ଲକ୍ଷ୍ମୀଜୀ ଆସିବେ କାଲି ତ? ଲକ୍ଷ୍ମୀଜୀ ଆସିଗଲେଣି, ରାସ୍ତାରେ ଅଛନ୍ତି, ମେସେଜ ଦେଲେ ତ ଆମେ କହିଲୁ ଚାଲ, we have to be ready to invite Lakshmi tomorrow morning, ନାଇଁ କି? ତ ଚାଲିଛି। ଆଉ ଆମେ ଏଇଠୁ ଆସିଲା ପରେ ନା ଆମେ ଦୋଳ ପୂର୍ଣ୍ଣିମା ଠାକୁର ଆସୁନାହାନ୍ତି, ଆମେ ଆରମ୍ଭ କଲୁ। ଏଇ ଗଲା ବର୍ଷ କରିଥିଲୁ। ଏଟା କିଏ ଏତେ କରୁନାହାଥିଲେ, ପୁରା ଗୋବର ଫୋବର ଲିପିକିରି। ହଁ, କଲୁ ନା ଆମେ ଏଇ ବର୍ଷ। କେତେ ଦିନ? 4-5 ଦିନ ଆସିଲେ, 6 ଦିନ ନାଇଁ, କେତେ ଦିନ ଆସିଲେ ଠାକୁର? 5 ଦିନ ଆସିଲେ। ଆଉ ଆପଣ ଆସିଗଲେ ମଧ୍ୟ ଭକ୍ତ।
ମୁଁ ବିଲକୁଲ ବି ଭକ୍ତ ନୁହେଁ।
ନାଇଁ, ତଥାପି ଆକ୍ଟିଭିଟିସ୍ କରୁଛନ୍ତି ନା? ହଁ।
ମୁଁ ସେତିକି କରିପାରୁନି। ଆମ ଘରେ ମାନେ ପୁରା ସବୁବେଳେ ପ୍ରସାଦ।
ହଁ, ରାଇଟ୍, ହେବା କଥା। ଆପଣ ବାହାରେ ଟିକେ ମେଣ୍ଟେନ୍ କରିପାରୁନାହାନ୍ତି ଆଉ।
ଘରେ ରାଧାକୃଷ୍ଣଙ୍କ ମନ୍ଦିର।
ମନ୍ଦିର ନା ଗାଦି ଅଛି।
କୀର୍ତ୍ତନ ସବୁବେଳେ।
ଏ ବଢ଼ିଆ।
ପ୍ରତି ରବିବାର ଦିନ ହରିବାସର କୀର୍ତ୍ତନ ହୁଏ।
ହଁ, ବାହାରୁ ଟିକେ ଆସିଲେ କରିବନି ଆଉ।
ଘରେ ଠାକୁରଙ୍କ ମୂର୍ତ୍ତି ସବୁ ରଖିଛନ୍ତି।
ହୁଁ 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 ଭଲ।
ଗୋପାଳଙ୍କର।
ବଢ଼ିଆ।
ବଡ଼
ସେଇଟା ହିଁ ହେବା କଥା। ତ ଏବେ ଟିକେ ଟିକେ ମାହୋଲ ଟିକେ ଚେଞ୍ଜ ହେଲା।
କାର୍ତ୍ତିକ ମାସ ସାରା ଆମ ରାତି 3ଟାରୁ ଉଠିକି ନଗର କୀର୍ତ୍ତନ ହବ, କୀର୍ତ୍ତନ ହବ, ନଗର କୀର୍ତ୍ତନ ହବ। ପୁଣି ଦିନରେ ବି ଦିନ 3ଟାରୁ ପୁରା ରାତି ସନ୍ଧ୍ୟା 8, 7ଟା 8ଟା ଯାଏ।
ଠିକ, ସେଇଟା
କଣ୍ଟିନ୍ୟୁସଲି ମାସ ସାରା କୀର୍ତ୍ତନ। ଗୋବର୍ଦ୍ଧନ ପୂଜାରେ ପ୍ରସାଦ ମୁଁ ଦେଖଉଥିଲି ବୋଧେ।
ହଁ, ପୁରା ଛପନ ଭୋଗ କରୁଛନ୍ତି। ହଁ, ଆମେ ଆମ ଲେଭେଲରେ ଆମେ ଘରେ କଲୁ ଯାହା, ଆଉ ତ କୁଆଡ଼େ ଯାଇ ହେଉନି ରାତିରେ ଉଠିକି।
ଯାଇଥିଲେ ବାବା, ଭାଇ।
ଏକାଦଶୀରେ ଘରେ ସମସ୍ତେ ଏକା ସହିତ ଏକାଦଶୀ, ଏମିତିକି ଛୋଟ ଛୋଟ ପିଲା ଦ୍ୱିତୀୟ ଭଳିଆ ଅଛନ୍ତି।
ଆମର ବି ଏକାଦଶୀ କରୁଛେ।
ଦ୍ୱାଦଶୀ ଦିନ ଗୋଟେ ପ୍ରସାଦ ହବ, ସମସ୍ତେ ବସିକି ଏକାଠି ବସିକି ସକାଳେ ପ୍ରସାଦ ଖାଇବା ଆନନ୍ଦ।
ଭଲ ଭଲ, ସେମିତି ହେବା କଥା।
ମୁଁ ବି କରିଛି ଏକାଦଶୀ।
ଇଏ ଆରେ ଆମେ ଆମର ସ୍ୱରୂପ ଭୁଲି ଯାଇଛେ, ସେଥିପାଇଁ। ହଁ, ସେ ପାଖରେ ରାଞ୍ଚି ଅଛି, ରାଞ୍ଚିରେ କୀର୍ତ୍ତନ ସବୁବେଳେ କୀର୍ତ୍ତନ, ତାଙ୍କ ଟିମ୍ ଯାଉଛି କୀର୍ତ୍ତନ କରି ଆସୁଛନ୍ତି, ଭଲ ପ୍ରସାଦ ପାଇ ଆସୁଛନ୍ତି, ଆଉ ବହୁତ ପ୍ରକାର କାର୍ଯ୍ୟକ୍ରମ ହେଉଛି।
ପୁରୀ 3 ଦିନ, ସିଏ ୟୁପି 3 ଦିନ ପଳେଇ।
ହଁ, ଆଉ ସେଇଟା ଭଲ। ଆମେ ତ ସିନ୍ ଚାହୁଁଛୁ, ଆମେ ମଧ୍ୟ ଧୀରେ ଧୀରେ ପଳେଇବୁ ସିଆଡ଼େ। ଏବେ ନିତୁର କାମ ପଡ଼ିଲା, ନିତୁ ଫିଲ୍ କରିବ ଟିକେ।
ମାନେ ସେଟା କଭର କର।
ହଁ, ଫିଲ୍ କରେ ଟିକେ ଟିକେ, ଧୀରେ ଧୀରେ ବାହାରକୁ ଯେମିତି ନ ଯିବ। ହଁ, ତୁ ହେଲେ ଟିକେ ସାଟିସ୍ଫାଇ ହେଇଯା।
ମାନେ ଆଗରୁ ଗୋଟେ ଝିଅ ନା କି ଭଉଣୀ ଅଛନ୍ତି?
ନାଇଁ, ଭଉଣୀ ଅଛି। ଭଉଣୀ ପାଇଛି ଏବେ ଜେଟିରେ। ଜେଟିରେ ପାଇଛି ଏବେ।
ହଁ, ସାନ ଭଉଣୀ କୋଉଠି ଜନ୍ମ ହେଲା ପୁଣି ପାଖରେ? ଆଗ ନିଜ ପାଖ ଡିଷ୍ଟ୍ରିକ୍ଟ ଗୁଡ଼ା ଦେଇଦେବା କଥା ନା।
ଏବେ ସେତିକି ହେଇଛି ନାଇଁ କି? ଆରେ ବୋ।
ମୁଁ ଖାଲି କଭର କରିବି, ମୋର ଆଉ କିଛି କାମ ନାହିଁ। ଗୋଟେ କଣ ହେଲା ବୋଲେ କଭର।
ଯୋଉ ଗୋଟେ କ'ଣ ହେଲା ବୋଲେ କଭର।
ସମସ୍ତଙ୍କୁ ସେ
ହଁ, ତାକୁ ସବୁ ଜଣ ଦରକାର ତାକୁ। ଆଧ୍ୟାତ୍ମିକ ଲୋକଟା ତ ଟିକେ।
ତାଙ୍କ ପାଟି ଟିକେ ଅଧିକା ଶୁଣା ଯାଉଛି, ମାନେ ଭଜନ କୀର୍ତ୍ତନ ବେଳେ।
ଭଜନ କୀର୍ତ୍ତନରେ
ପୁରା ନନଷ୍ଟପ୍।
ଆମେ ଚାଣ୍ଟିଂ ଷ୍ଟାର୍ଟ କରିଥିଲୁ, ଆମେ ଭାବିଲୁ ଝିଅ ହଉ ଆଉ ସିଏ କ୍ରିଷ୍ଣା କନସିୟସ୍ ହଉ, ତ ସେଇ ହିସାବରେ।
ସେଠି ଗୋଟେ କରିଦବ, ଏଠି ଗୋଟେ, ଏଠି ଗୋଟେ, ତାପରେ ଏଠି ବଡ଼ଟେ।
ଏଇଠି ଗୋଟେ ବଡ଼ଟେ କରିଦେଲେ ହବ ନାଇଁ କି?
ହଁ, ମୁଁ ବଡ଼ ପାତ୍ର କରିବି।
ହଁ, ଜାଗାଟା ପିନ୍ଧା। ହଁ, ଏଇ ପାଦଟା ବଢ଼ିଆ ଅଛି। ଆମେ ନା କାଲି ବି ଦିନରେ ବନ୍ଦ କରି ରଖିବାକୁ ପଡ଼ିବ ଗ୍ରିଲ୍, ଚ କୁକୁର ଆସି ଖାଇଯିବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଆଉ ସମସ୍ତେ ଅଛନ୍ତି, କିନ୍ତୁ ନିହାରିକା ପଳେଇଲେ ଆଜି। ଆପଣଙ୍କୁ ବହୁତ ମିସ୍ କରୁଛୁ ବ୍ଲଗ୍ ମାଧ୍ୟମରେ। ଆପଣ ଦେଖିବେ ଆମେ କ'ଣ କଲୁ ସବୁ କାର୍ଯ୍ୟକ୍ରମ, ଥିଲେ ଭାଗ ନେଇଥାନ୍ତେ। ଆଉ ଠିକ୍ ଅଛି, ଯାହା ବରା, ପିଆଜି, ପକୁଡ଼ି ଯାହା ହେବ ଟିକେ ପଠେଇଦେବେ ବ୍ଲଗ୍। ନାଇଁ, ସେ ପିଆଜି ନାଇଁ, ପତ୍ରକୋବି। ହଁ, ପତ୍ରକୋବି ଏମିତି କୁହାଯାଉଛି ତ କୁହାଯାଉଛି। ଆଉ ଆମେ ତ ବିନା ପିଆଜ ରସୁଣ, ଆପଣମାନେ ଜାଣିଛନ୍ତି ତ। ଭିଡ଼ିଓ ଯେତେବେଳେ ଦେଖିବେ ସିଏ, ସେତେବେଳକୁ ସବୁ ସରିଯାଇଥିବ। ଭିଡ଼ିଓ ପଡ଼ୁ ପଡ଼ୁ କାଲି ରାତି ହେଇଯାଇଥିବ। ଆଜିର ଭିଡ଼ିଓ ତ ପଡ଼ିଗଲାଣି, ଏଇଟା କାଲି ସକାଳୁ ପକାଇଦେବା। ଯୁଦ୍ଧକାଳୀନ ଭିତରେ ଭିଡ଼ିଓ ପକା ହେବ, କାହିଁକିନା କାଲି 10ଟା ସୁଦ୍ଧା ପକାଇଦେବା ଆପଣଙ୍କୁ। ହଁ, ନାଇଁ, ମୁଁ ରାତିରେ ବନେଇ ପକେଇଦେବି। ଆମର ସବୁ ବ୍ୟବସ୍ଥା ଅଛି ଆଉ ଇନଭର୍ଟର ଲାଗିଛି, ପକେଇବା। ହାଇ ସ୍ପିଡ଼ ନେଟ୍ ଅଛି, ଯନ୍ତ୍ରପାତି ଏତେ ଅଛି, ପକେଇଦେବା ଏବେ ସାଙ୍ଗେ ସାଙ୍ଗେ। ସବୁ ଦେଇଛନ୍ତି ପ୍ରଭୁ, ତାଙ୍କୁ ଗ୍ଲୋରିଫାଇ କରିବା ପାଇଁ ସବୁ ଦେଇଛନ୍ତି।
ଯନ୍ତ୍ରପାତି ପୁରା ସବୁ ରଙ୍ଗ ଲାଗିଲାଣି, ସବୁ ପୁରା କଲର୍ ଶୁଖିଲାଣି, ହ୍ୱାଇଟ୍ ହ୍ୱାଇଟ୍ ହେଲାଣି ଆଉ ବଢ଼ିଆ। ହଁ, ଏଇଠୁ ଷ୍ଟାର୍ଟ କରି ଦେଖାଉଛି। ଏଠି ଗୋଟେ ବଡ଼ଟେ କରାହେଇଯିବ, ସବୁଠୁ ବଡ଼ ନାଇଁ ଏ ସମୟରେ ସବୁ ସରିଯିବଣି। ହଁ,
ରାତିରେ ପିଣ୍ଡାରେ ପକଉଥିବେ ନା।
ଚାଲ, ରାତିରେ ଆସିବ। ହଁ।
ମାନେ ସ୍ତ୍ରୀ ଲୋକମାନେ, ପୁଅମାନେ ସେମାନେ ତ ବାହାରେ ସନ୍ଧ୍ୟା ମାନେ ଆସିଲେ ସନ୍ଧ୍ୟାରେ।
ସବୁ ରାତିରେ ସବୁ ଲାଇଟ୍ ଲଗେଇକି ରାତିରେ କରିବେ। ନିତୁ ଖାଲି କରିଦେବ କରିଦେବ ହେଉଛି। ଆଉ ଇଡଲିଟା ଇଡଲି ତ ଚତୁର୍ମାସର ଦିନ 4ଟା ସେମିତି ମାନୁଛନ୍ତି ବୋଧେ। ଆଉ ଖାଲି ଗୋଟେ
କୋଉ ପିଠା?
ନାଇଁ, ଇଡଲି ହୁଏ।
କେବେ ନାଇଁ?
ଓ, ଆପଣ ଅରୁଆରେ କରୁଛନ୍ତି, ଇଡଲି କରୁଛନ୍ତି?
ହଁ, ଇଡଲି ହେଉଛି ନା।
ନା, ଆମ ପଟେ ଚକୁଳି, ଚକୁଳି ଆମର।
ହଉନି। ଚକୁଳି ବି ହେଉଛି।
ମାନେ ଅରୁଆରେ କରନ୍ତି, କିନ୍ତୁ ସବୁବେଳେ ଉଷୁନା ହିଁ ଇଡଲି।
ଓହୋ, ନାଇଁ, ଆମର ଏପଟେ ଉଷୁନା ବିଲକୁଲ
ନାହିଁ ନା।
ଉଷୁନା ନାହିଁ।
ହଁ, ଏକା କଥା ନୁହଁ କି?
ସବୁ ସରିଲା ପରେ କଣ ହବ?
ସବୁ ସରିଲା ପରେ ଲାଇଟ୍ ଫାଇଟ୍ ବି ସବୁ ଆଉ।
ନିତୁ ଗୋଟେ ବଡ ହୁଳହୁଳି ପକେଇବ।
ହଁ।
ହଁ, ମତେ ହୁଳହୁଳି ଆସୁନି, ମୋ ପୁଅ ହୁଳହୁଳି ଆସୁଛି।
ସେ ପିଲା ଛୋଟ ହେଇଥିଲା, ଆମ ଶାଶୁ ପକେଇଲେ।
ହୁଳହୁଳି ପକେଇଲେ? ଆପଣଙ୍କୁ ଆସୁଛି ହୁଳହୁଳି? ହଁ, ପକାନ୍ତୁ ପକାନ୍ତୁ ପକାନ୍ତୁ। ନିତୁର ହଉନି। ଆରେ, ଆକ୍ଚୁଆଲି ହୁଳହୁଳି ପକେଇବା କଥା, ସବୁ ବିଲ୍ଡିଂ ଜାଣିବେ ସମସ୍ତେ। ହଁ, ଆପଣଙ୍କୁ ଆସୁଛି ନହେଲେ ଆସୁନି? ଚନ୍ଦ୍ରାଣୀ କାଇଁ କାଇଁ?
ମତେ ଆସୁନି ଜମା ବି।
ମତେ ଆସିଛି।
ତମକୁ ଆସିଛି ନା?
ଆସିଛି ଆସିଛି। ଭକ୍ତ ହରି ବୋ। ହଁ, ସେ
ଶଙ୍ଖ ଫୁଙ୍କା ଆସୁନି।
ଶଙ୍ଖ ଫୁଙ୍କା ଆସୁନି? ଏ ଦି ଚାରି ଥର ଫୁଙ୍କିଲେ। କଣ କଣ କରିବୁ କହିଲୁ, କହିଲୁ ଆଉଥରେ। ନିତୁ, କଣ କହିବୁ ସମସ୍ତେ?
ସମସ୍ତେ 8ଟାକୁ ଆସିବେ ହେରି, ନହେଲେ ଗେଟ୍ ବନ୍ଦ ହେଇଯିବ। ତାପରେ ଆ କରି ଗୋଟେ ଚିତ୍ର।
ହଁ କରିକି ହଁ, ଥମ୍ବନେଲ୍ ସେଟା କରାହବ ଆଉ ନାଇଁ?
ଏଇ ତିନିଟା ଗାର କରାହବ ନା?
ବୋଲେ ତୁ ମାରିଦେବୁ ନା କ'ଣ? ସେ ସେଟା ଭାବୁଛି କ'ଣ କରିପାରିବି ମୁଁ।
କହିଦେଲେ
ହଁ, ସେ କରିଦେବ ସବୁ।
ତିନିଟା ଗାର ବଢିଆ ଦେଖାଯିବ।
କରିବି, ଖାଇବି।
ମୁଁ ଜାଣିଛି।
ସେ ଭିତରେ ତିନିଟା ଗାର ହବ କି?
ହବ କଲି।
ନାଇଁ।
ଦେଖି, ଗୋଟେ କରିବୁ, ତିନିଟା ଗାର ନ ହବ ତ ଦିଟା ଗାର କରିବୁ।
ଦିଟା ରହିଛି, ତିନିଟା କରନା।
ଦିଟା କରିଦେବି।
ଦେଖ ଦେଖ।
ହଁ।
କଲୁ? ହଁ, ହେଲା ତ, ଦିଟା ହିଁ ହବ, ଭଲ ହବ।
ଦିଟା ହିଁ ହବ। ମାମା, ଆଉ ଯଦି ପାରା ଲାଗୁଛି।
ହଁ।
ପାରାର ଖୁଅ ଅଛି।
ସବୁ ଲକ୍ଷ୍ୟ ରଖିଥାଉଛି ସିଏ। ଓହୋ।
ଆଣ୍ଟି ଭଳିଆ ପକେଇଛି। କିନ୍ତୁ ମୁଁ ଏଥିରେ ପକେଇବି।
କେତେ ସୁନ୍ଦର ପ୍ୟାଟର୍ନ ହେଇଛି ଏଠି, ଏଣ୍ଡିରେ ହେଇଛି ଦେଖନ୍ତୁ। ଇଏ ବି ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଏଇଟା ବି ଗୋଟେ ପ୍ରକାର। ଏ ବଢ଼ିଆ ବଢ଼ିଆ ହେଲା। ତାପରେ ଏଇଟା ଗୋଟେ ହେଉଛି ଫାଇନାଲ୍। ଗୋଟେ ପ୍ରକାର, ସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ ବଢ଼ିଆ ହେଇଛି।
ଏବେ କିଏ ଗୋଟେ କରିଛି।
ତୁ ଖାଲି ସ୍ପିକର ଧରିକି ବସିକି।
କ'ଣ?
ସତ କଥା।
ହଁ, କହିବୁ।
କଲର ଲାଗିବ, ଭଲ ବଢିଆ କଣ?
ନାଇଁ, 6 ଘଣ୍ଟା ଶୁଆ। ବାବା, 6 ଘଣ୍ଟା ଶୁଆ ନା?
24 ଘଣ୍ଟାରେ 6 ଘଣ୍ଟା।
ମୁଁ ବି ଏମିତି କରିବି। ଆପଣ ଖାଲି
ବଢ଼ିଆ ନା? ବଢ଼ିଆ ସ୍ପିଡ଼। ନାଇଁ, ଲିଖିଦେବା ଉପରେ ଆଉ ନାଇଁ। ନିତୁ, ଏବେ କେତେ ମସିହା ଆସିବ?
ଏବେ 2024 ଚାଲିଛି।
ଏବେ ଚାଲିଛି କେତେ? ହଁ।
ଆଗକୁ 2025 ଅଛି।
ଏ ଆଗକୁ।
ଆସିଛି।
ହଁ, ଏଠି ଲେଖିଦେବା।
ଝିଅ, 2025।
ହ୍ୟାପି ନ୍ୟୁ ଇୟର 2025 ଲେଖିଦେବା ଏଠି।
Advance happy new year.
ହଁ, ଯଦି ଢଳି ଗଲା ମଝିରେ
ସବୁ ପାଣିରେ ପଡ଼ିଯିବ।
ସବୁ। ତ ଲାଇଟ୍ଟା ଲିଭେଇଦେବା ଆଉ। ନିତୁର ମୁଖ୍ୟ କାମଟା ସେଇଟା।
ଦେଖ, ସେ ବିଚାରଟା ପାଖକୁ।
ଏଇ 3-4।
ହଁ ଆଣ୍ଟି, ଆପଣ
ତୁ ଚକୁଡ଼ି ଦେବୁ ଝିଅ।
କଣ କହିଲେ ପିଞ୍ଚି?
ହଁ।
ଏଇଟାକୁ ହ୍ୟାଣ୍ଡ ନା ତାଙ୍କର ପୁରା ଭଲ ପୁରା ଇଏଟା।
ସେଥିପାଇଁ ତ ଏସବୁ
କିଛି ଧରୁନାହାନ୍ତି, ଖାଲି ଗୋଟେ ଟିପରେ ଦଉଛନ୍ତି।
ହଁ, ନାଇଁ, ମୁଁ ବି ଟିପରେ ଦିଏ।
ଏବେ ଜାଣିଛନ୍ତି, ଲକ୍ଷ୍ମୀ ଯିଏ ଆସିଲେ ନା, ଦେଖନ୍ତୁ ଟିକେ ପୁରା ରାସ୍ତାଟା ଟିକେ ଟିକେ ଯାଇକି ତାଙ୍କ ରୁମ୍।
ସେ ପକେଇକି ତାଙ୍କରି ଆଡେ।
ମାନେ
ସେଇଟା ପକା ହେଇଯାଇଛି।
ଦେଖନ୍ତୁ।
ସେଇ ରୁମ୍ ଆଡ଼କୁ ଯାଇଛି।
ଯାଇଛି, ଯାଇନି ସେଇଟା। ଆସିଲେ ଲୋକ କୋଉ ରୁମ୍ଟାକୁ ଯିବି, ଏତିକି ଆଉ ରୁମ୍ ଅଛି ନା, ଏଇଟା ରାସ୍ତାଟା ଇଆଡ଼େ ଦେଖାହେଇଛି। ଚାଲ ଭିତରକୁ। 4 ନମ୍ବର। କାହିଁକିନା ଭକ୍ତ ଯେଉଁଟେ ମେହନତ ଯିଏ କରୁଛନ୍ତି, ଯିଏ ପୁରୁଷାର୍ଥ କରୁଛନ୍ତି, ତାଙ୍କୁ କୃପା ମିଳିବ ନା ନାଇଁ କି? ଆମକୁ ଟିକେ ଟିକେ ମିଳିବ ସାଇଡ଼୍ରେ ଆଉ ବାଇପାସ୍ରେ ଆଉ ମେନ୍ରେ ମିଳିବ ମ୍ୟାଡ଼ାମକୁ ଆଉ।
ନାଇଁ, ଏଇଠୁ ପକେଇ
ନାଇଁ, ସେ ଆକ୍ଚୁଆଲି କଣ କି, ସେ ଏମିତି ପକା ହେଇଯାଇଛି ନା ସେ, ତାପରେ ସେ ସିଧା କାଇଁ ହବ, କଣ କରିବି?
ଏଇଟା ସବୁ ଦେଇଦେବା ଏରୋ। ଇଆଡ଼େ ବି ଲୋକ ଅଛନ୍ତି, ଏଇଠି ବି ଅଛନ୍ତି।
ଏଇଟା କିଏ କରୁଛନ୍ତି? ଏଇଟା କାହା ଘରେ ଲେଖିଦେବା। ଏଇଟା କାହା ଘରେ ଲେଖିବା। ଏଇଟା କାହା ଘରେ ଲେଖିବା। ଏଇଟା କାହା ଘରେ ଲେଖିବା, ସେଟା କାହା ଘରେ ଲେଖିବା, ସେଟା କାହା ଘରେ ଲେଖିବା।
ମୁଁ ତାକୁ ବି ନେଇଗଲେଣି।
ପୁରା ପକେଇ ପକେଇ। ନାଇଁ, ହେଲେ ଟିକେ ପରିଶ୍ରମ, ମୁଖ୍ୟ ଲୋକ ତ। ହଉ, ଆମେ ଆସିଲା ବେଳେ ଦର୍ଶନ କରିଦେବାନି ସାଇଡ଼୍ରେ? ହଁ, ପଳେଇଲା ତ। ହଁ, ବାସ୍। ହଁ, ଫଲୋ କରିଦିଅନ୍ତୁ। ସାଉଣ୍ଡ ଦିଅନ୍ତୁ।
କଲେଣି କଣ ଗାର।
ସେଠି ମାନେ ଗେଟ୍ଟା ହବ, ସାଉଣ୍ଡ ଲାଗିଛି।
ଓ ଏଇ ଯୋଉ
ଏଇଟା କ'ଣ ଲେଖା ହେଇଛି? କେ ରେ କୃଷ୍ଣା।
ଇଏ କୃଷ୍ଣା।
ଏଇଟା କିଏ ଲେଖିଛି?
ଏ ଲେଖିଛନ୍ତି
ତୁ ଲେଖିଛୁ ନା? କେ ରେ କୃଷ୍ଣା। ନାଇଁ, ଆମର ଗୋଟେ ତିଳ ଲାଗିଛି ଗୋଟେ। ଏଇଟା ଗୋଟେ ଷ୍ଟିକରଟେ ଲଗେଇଲି ଭାବୁଥିଲି ମୁଁ। ଏଠି ଲାଗିଛି, ଦେବତା ଦେବୀ ଅଛନ୍ତି।
ମୁଁ ରଖିଛି, କୃଷ୍ଣଙ୍କର ଲଗେଇଛି, ରାମ ସୀତାଙ୍କର ଲଗେଇଛି, ହନୁମାନଙ୍କର। ଏଇଟା ଥାଉ, ଏଇଟା ଥାଉ, ତାକୁ ପକେଇ ପୁରା।
ହଁ, ସେଇଠି ତା ବୁବୁର ଲାଗିଛି, ସେଠି ବୁବୁ ରହୁଥିଲା।
ସେଟା ବୁବୁ ଭାଇ ଜଣେ ରହୁଥିଲେ।
ପାହାଡ଼ କେତେ ସୁନ୍ଦର ଲାଗୁଛି।
କାଇଁ?
କହିଲେ। ମୁଁ ପାହାଡ଼।
ପାହାଡ଼ ଭଲ ଲାଗୁଛି। ଆଉ ଉଠିବନି ନା ସାଇଡ଼୍ରେ ସବୁ ସେତିକି ନା? ହଁ, ସେମିତି ଥାଉ ସବୁବେଳେ ଭଲ।
ଆଉ ସେଟା ଭାଙ୍ଗିକି ଉଠିଛି ନା? ଭାଙ୍ଗି ଉଠିଛି ଆଉ ସେ ବାହାର।
ଆଉ ଏଇଟା ଉଠିନି, ଏଇଟା ଭାଙ୍ଗିନି, ଏଇଟା ଭାଙ୍ଗିନି, ଏଇଟା ଭାଙ୍ଗିନି, ଏଇଟା ଭାଙ୍ଗିନି।
ଏଇ ଦିଟା ଭାଙ୍ଗି।
ମଝିରେ ଗୋଟେ ଥର ଯାଇଥିଲା ପୁରୀ, ପୁରୀ ଯାଇଥିଲେ ନାଇଁ?
ପୁରୀ ପଳେଇଲୁ, ଶ୍ରୀକ୍ଷେତ୍ର ପରିକ୍ରମା।
ବାଇକରେ।
ହେଇଗଲା।
ଅଣ୍ଟା ତ ଅଣ୍ଟା ବେଶୀ ଅଣ୍ଟା ହୁଏ।
ସବୁ ଯାକ କଲେ ଆଉ।
ମାନେ ଦିଦିଙ୍କର ଆଗ୍ରହ ବୋଲି।
ହଁ, ରୁହନ୍ତୁ, ମୁଁ ଗୋଟେ ଫାଇନାଲ୍ ଦେଖେଇ ଦେଉଛି। ବର୍ତ୍ତମାନ ଆମର ଏଠି ଚିତା ପକାଇବା କାର୍ଯ୍ୟକ୍ରମ ସରିଛି। ଦେଖନ୍ତୁ, ମ୍ୟାଡ଼ାମ୍ କରିଛନ୍ତି ବହୁତ ସୁନ୍ଦର ଭାବେ, ସବୁ ଯାକ ଶ୍ରେୟ ମ୍ୟାଡ଼ାମଙ୍କର। ଦେଖନ୍ତୁ ସୁନ୍ଦର ଭାବେ। ଆଜ୍ଞା।
ମ୍ୟାଡ଼ାମ ବି ହେଲ୍ପ କରିଛନ୍ତି।
କିନ୍ତୁ
ଟିକେ ଟିକେ କାମ ଏଇଟା ତ ପୁରା ବୁଲା ବୁଲା ହେଲା।
ଦେଖନ୍ତୁ, ଆହା, କେତେ ଓ କେତେ ସୁନ୍ଦର। ମାତାଜୀଙ୍କ ବହୁତ ବଡ଼ ଭାଗ୍ୟ ଆମର ଯେ ଆମେ ଆଜି ସୁନ୍ଦର ଭାବେ ଏତେ ସବୁ ପାଇପାରିଲୁ, ନହେଲେ ଆମେ କରିପାରୁନୁ, ଏଇଟା କରିପାରୁଛୁ କି କେବେ ତ।
କେତେ ବଢିଆ ସେ ସୁନ୍ଦର ଏମିତି ଜାଗା ମଧ୍ୟ।
ନିତୁ ବି ହାଲିଆ ହେଇଗଲାଣି ଟିକେ। ସବୁଠୁ ନିତୁ ଅଧିକା କରିଛି, ହାଲିଆ ହେଇଗଲାଣି।
ମୁଁ ସବୁଠୁ ହାଲିଆ।
ଏତେ ସୁନ୍ଦର।
ଏଇଟା ସବୁ ନେଇକି ପକେଇଦେବେ ଖାଲି।
କ'ଣ କହିଲେ?
ଆଜି ତ ପଡିବନି, ଗୋଟେ ଜାଗାରେ ରଖିଦେଇଥିବି କାଲି।
ନାଇଁ, ଆଜି ତ ଗୁରୁବାର ତ ପଡେନି ଆଜି।
ବୁଧବାର ପକେଇ ଚଳିବ ଯେ, ଯଦି ପକଉନଥିବେ ବୁଧବାର ଗୁରୁବାର ଯୋଉ ମାଣବସା।
ମୁଁ ପକେଇ ପଲା।
ପକେଇବୁନି, କୋଉଠି ପକେଇବୁନି?
କୋଉଠି ପକେଇ?
ଯୋଉଠି ପଡୁଛି, ଏଇଠି ଖାଲି ଅଛି, ଏଇଠି।
ସବୁଠୁ ଶେଷରେ ନିତୁ କହିଲା, ମୁଁ ଗୋଟେ ମୋର ଇଣ୍ଡିପେଣ୍ଡେଣ୍ଟଲି ପୁରା ନିଜର କରିବି, ଗୋଟେ କରିଛି। ଦେଖନ୍ତୁ, ନିତୁର ବଢ଼ିଆ ହେଲା। ଏ ସବୁଠୁ ବଢ଼ିଆ ହେଇଛି ନିତୁର। ଦେଖନ୍ତୁ, ନିତୁ ମଧ୍ୟ କେତେ ସୁନ୍ଦର ଗୋଟେ ଚିତା କଲା। ଆମେ ଭାବୁଥିଲୁ ପିଲା ଲୋକ ମୁଁ ଭୁଲ କରିଦେବ ବୋଲି ତାକୁ ସାଇଡ଼୍ରେ କହିଲୁ କରିବାକୁ, କିନ୍ତୁ ସିଏ ବହୁତ ସୁନ୍ଦର କରିଛି। ନା ତାର ବି ଲେଖିଛି ନିତୁ, କିନ୍ତୁ ଆଇଟାକୁ କେତେ ଷ୍ଟାଇଲ୍ କରିଛି, ଟିଟାକୁ ଷ୍ଟାଇଲ୍ କରିଛି, ଗାର ପକାଉଛି ସବୁ। ଯେମିତି ଏଠି ସବୁ ହେଇଛି, ତାକୁ ମ୍ୟାଚ୍ କଲା ଭଳି ହିଁ ସେ ଚିତାଟି କରିଛି। ଆରେ ବୋ, ଲାଇଟ୍ଟା ଜଳେଇ ଦେବି କି? ହଁ, ଆରେ ବୋ। ଯେମିତି ଦେଖୁଛନ୍ତି, ଆମେ କାଲି ମାଣବସା ଗୁରୁବାର ପାଇଁ ଲକ୍ଷ୍ମୀ ଦେବୀଙ୍କର ସ୍ୱାଗତରେ କେତେ ସୁନ୍ଦର ଆମେ ସବୁ ଚିତା କଲୁ। ଆଉ ଯିଏକି ମୁଖ୍ୟ ଏଇସବୁ କାର୍ଯ୍ୟକ୍ରମ, ସିଏ ହେଉଛନ୍ତି ମ୍ୟାଡ଼ାମ୍।
ସବୁ ଶ୍ରେୟ, ସବୁ ପୁଣ୍ୟ ମ୍ୟାଡ଼ାମଙ୍କର, ବାକି ଆମେ ଟିକେ ଟିକେ ସେୟାରିଂ ନେବୁ।
କେବଳ ନିତୁ ଯୋଗୁ ହିଁ ଆରମ୍ଭ ହେଇଛି।
ହଁ, ନିତୁ ଅବଶ୍ୟ ଇନିସିଏଟିଭ୍ ନେଇଥିଲା, ସିଏ ଆଣିଥିଲା କରିବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ଦେଖିଲେ ଯେତେବେଳେ ସେ କରୁଛି ତ କହିଲେ ଭଲରେ କରିବା। ତ ସିଏ ଚକ୍ ଖଡ଼ି ଗୁଣ୍ଡରେ କରୁଥିଲା, ପାଉଡ଼ରରେ।
ନାଇଁ, ଘରୁ ଚାଉଳ ଗୁଣ୍ଡ।
ଘରୁ କ'ଣ ଆଣିଥିଲା, କିନ୍ତୁ ମାତାଜୀ ସମସ୍ତେ ଅଛନ୍ତି, ସେମାନେ ସବୁ ବନେଇଲେ। ଚାଉଳକୁ, ଅରୁଆ ଚାଉଳକୁ ବତୁରେଇକି ଗ୍ରାଇଣ୍ଡ କରିକି ସବୁ କରାହେଲା। ଯେମିତି ଦେଖୁଥିଲେ ବହୁତ ସୁନ୍ଦର ଭାବେ କରିଛନ୍ତି। ତ ସମସ୍ତଙ୍କୁ ଲକ୍ଷ୍ମୀ ଦେବୀଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ତ ଲକ୍ଷ୍ମୀ ମୈୟା କି ଜୟ ହୋ, ରାଧା କୃଷ୍ଣ କି ଜୟ ହୋ। ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ଭଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।